ଏଣିକି ଇଂଲିଶ ଗ୍ରାମାରକୁ ଆଉ ଡର ମାଡୁନି। କାନ୍ଥ, ବାଡ଼, ଗଛ, ପତ୍ର ସବୁଠି ପାଠ ଆଉ ପାଠ। ପାର୍କରେ ବୁଲି ବୁଲି ଗ୍ରାମାର ରୁଲ ମନେ ରଖୁଛନ୍ତି ପିଲା। ଆଉ ଇଂଲିଶ ଗ୍ରାମାରରେ ମନେ ରଖିବାକୁ ଡର ନାହିଁ କି ଆଉ କ୍ଲାସ ରୁମ୍ ଭିତରେ ବସି ସାର୍ଙ୍କ ଗ୍ରାମାର ରୁଲ୍ସ ମନେ ରଖିବାର ବୋରିଂନେସ୍ ବି ନାହିଁ। ଏଥର ତ ମଜାରେ ମଜାରେ ଚାଲିଛି ପାଠପଢ଼ା ଆଉ ଗ୍ରାମାର ଶିଖିବା। ପିଲାମାନେ ଏଠି ବଗିଚାରେ ବୁଲୁଛନ୍ତି, ଗଛ ଛାଇରେ ବସି ଗ୍ରାମାର ଶିଖୁଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ବୋରିଗୁମା ନୂଆଗାଁ ସରକାରୀ ଆବାସିକ ବିଦ୍ୟାଳୟ ପରିସରର ଦୃଶ୍ୟ। ଓଡ଼ିଆ ମିଡିୟମ ପିଲାଙ୍କ ପାଇଁ ଇଂରାଜୀ ସହଜେ ତ ଏକ କଷ୍ଟକର ବିଷୟ, ତା ସାଙ୍ଗକୁ ଇଂଲିଶ ଗ୍ରାମାର ଆହୁରି କଷ୍ଟ। ଅନେକ ସମୟରେ ପିଲା ଏହାକୁ ପାରି କରିବାକୁ ଭାରି ଡରନ୍ତି, କିନ୍ତୁ ଏବେ ପିଲାଙ୍କ ଏ ଡରକୁ ଦୂରେଇ ଦେଇଛନ୍ତି ସ୍କୁଲର ଇଂରାଜୀ ଶିକ୍ଷକ। କାଳେ କ୍ଲାସରୁମ୍ର ଚାରିକାନ୍ଥ ଭିତରେ ପଢ଼ିଲେ ବୋରିଂ ଲାଗିବ, ତେଣୁ ବଗିଚାରେ ସବୁ ଗ୍ରାମାର ରୁଲ୍ସକୁ ଲେଖିଦେଇଛନ୍ତି। ବଗିଚାରେ ଥିବା ପଥର, ଗଛ, ପତ୍ର ସବୁଠି ସୁନ୍ଦର ଆଉ ସ୍ୱଚ୍ଛ ଭାବେ ଲେଖିଦେଇଛନ୍ତି ଇଂଲିଶ ଗ୍ରାମାରର ସବୁ ରୁଲ୍ସ। ଏଥିରେ ଉଦାହରଣରେ ବାକ୍ୟ ବି ଲେଖା ହୋଇଛି। ଯେତେବେଳେ ଛାତ୍ରଛାତ୍ରୀଙ୍କ ଲିଜର ହେଉଛି, ସେତେବେଳେ ପାର୍କରେ ବସି ବୁଲିବା ଆଉ ଖେଳିବା ସମୟରେ ପିଲାଙ୍କ ଆଖି ପଡୁଛି ଗଛ, ପତ୍ର ଆଉ ପଥରରେ ଲେଖାଥିବା ଇଂଲିଶ ଗ୍ରାମାର ଉପରେ। ଆଉ ଛାତ୍ରୀମାନେ ଆରାମସେ ବସି ଏଠାରେ ପଢୁଛନ୍ତି। ହାଲକା ପବନ ସାଙ୍ଗକୁ ଖୋଲା ଆକାଶ ତଳେ ବସି ପଢିବାର ମଜା ହିଁ ଅଲଗା। ଏବେ ଇଂଲିଶ ଗ୍ରାମାର ଶିଖିବା ସହଜ ଲାଗୁଛି ବୋଲି କହିଛନ୍ତି ଛାତ୍ରୀମାନେ।
ମୁଁ ଏବେ ରିସେସ୍ ପିରିୟଡ଼ରେ ଆସିଛି ଗ୍ରାମାର ଗାର୍ଡ଼େନରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଏଠାରେ ଲେଖା ହେଇଛି 10th କ୍ଲାସ୍ର ଗ୍ରାମାର। 10th class ବହିରେ ଯେତିକି ଗ୍ରାମାର ଆମକୁ ପଢ଼ା ହେଇଛି, ସେଟା ଯାକ ଏଠି ଲେଖା ହେଇଛି।
ଭଏସ୍ ଚେଞ୍ଜର ରୁଲ୍ସ ନିୟମ ଯାକ ଏଠି ଲେଖା ହେଇଛି। ଯେଉଁ ଭଏସ୍ ଚେଞ୍ଜର ପାଠ ଯେତେବେଳେ ଆମକୁ କ୍ଲାସରୁମ୍ରେ ପଢ଼ା ହେଉଛି, ସେତେବେଳେ ଆମେ ଭଲ ଭାବରେ ବୁଝି ନ ପାରିକି ମଧ୍ୟ ଆମେ ରିସେସ୍ ଟାଇମ୍ରେ ଏପଟେ ଗଲାବେଳେ ଆମର ଗ୍ରାମାର ଗାର୍ଡ଼େନରେ ନେଇକି ଥରେ ଦେଖିକି ଆମେ ଆହୁରି ଥରେ ମନେ ପକାଇ ପାରିବା।
ଏଣିକି ଇଂରାଜୀକୁ ଆଉ ପିଲାଏ ଡରିବେନି। ପିଲାମାନେ ଖେଳିବେ, ବୁଲିବେ ଆଉ ଇଂରାଜୀ ଶିଖିବେ। ଥରେ ଇଂଲିଶ ଗ୍ରାମାରର ରୁଲ୍ ଶିଖିଗଲେ ସଠିକ୍ ଭାବେ ଇଂଲିଶରେ ବାକ୍ୟ ବି ଗଢ଼ି ଦେଇପାରିବେ। ଏବେ ତ ଗାର୍ଡେନରେ ଇଂରାଜୀ ଗ୍ରାମାରର ଖେଳ ଚାଲିଛି। ଆଗକୁ କିପରି ଲେଟର ଆଉ ଆପ୍ଲିକେସନ ଲେଖିବେ, ତା ରୁଲ୍ସ ବି ମନେ ରଖିବାକୁ ଏହି ଗାର୍ଡେନରେ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ସ୍କୁଲର ଇଂରାଜୀ ତଥା ପ୍ରଧାନ ଶିକ୍ଷକ।
ପ୍ରଥମ କଥା ହେଲା, ଇଂରାଜୀକୁ ପ୍ରାୟ ସମସ୍ତେ ଭୟ କରନ୍ତି। ତ ପ୍ରଥମ ମୋର ଫାଷ୍ଟ ମୋଟିଭ୍ ହେଲା ଇଂରାଜୀକୁ ପିଲାଙ୍କଠାରୁ ଭୟ ଦୂର କରିବା ପାଇଁ। ତ ଭୟ ଦୂର କରିହେବ, ଏଟ୍ the same time କ'ଣ ହେବ, ପିଲା ବାହାରେ ଖେଳି ବୁଲିକିରି ରୁଲ୍ ଶିଖିବେ। ଇଂରାଜୀର କିଛି ବେସିକ୍ ରୁଲ୍ ଯଦି ଜଣେ ଶିଖିଲା, ତ ସେ ଆରାମରେ ବାକ୍ୟ ତିଆରି କରିପାରିବ। ତ ତେଣୁକରି ବାକ୍ୟ ଯଦି ତିଆରି କରିବାର ଅଛି ବୋଲେ କିଛି ରୁଲ୍ ଦରକାର। ତ ସେ ରୁଲ୍ ଶିଖିବା ପାଇଁ ପିଲା କ'ଣ କରିବ, ଯେଉଁ ରୁଲ୍ କ୍ଲାସ୍ ରୁମ୍ରେ ପଢ଼ା ହେଉଛି, ତ ତାକୁ ବୋଝ ଭଳିଆ ଲାଗିବ। ଯଦି ବୁଲି ବୁଲି ଗ୍ରାମାର ଗାର୍ଡ଼େନରେ, ବଗିଚାରେ, ତାକୁ ଖୋଲା ପରିବେଶରେ ଶିକ୍ଷକ ନଥିବେ ଯଦି ବୋଲେ, ସେ ଆରାମସେ ମନେ ରଖିପାରିବ।
ପିଲାଙ୍କ ବୁଝିବା ଶକ୍ତି ଯାହା ହୋଇଥାଉ, କିନ୍ତୁ ଶିକ୍ଷକ ଚାହିଁଲେ ପିଲାଙ୍କ ପାଇଁ ପାଠପଢ଼ାକୁ ମଜାଦାର କରିପାରିବେ। ନ ଚାହୁଁଥିବା ପିଲା ବି ପାଠ ପଢ଼ିବାକୁ ଇଚ୍ଛା କରିବେ। ବୋରିଗୁମାର ଏ ସ୍କୁଲରେ ପାଠପଢ଼ାର ଏ ତରିକା ସବୁ ସ୍କୁଲରେ କାର୍ଯ୍ୟକାରୀ ହେଲେ ଛାତ୍ରଛାତ୍ରୀମାନେ ଉପକୃତ ହେବେ ନିଶ୍ଚୟ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ଡିଜିଟାଲ।